ପଦ୍ମପୁର ପାଇଁ ବିଗ୍ ଫାଇଟ। ପଦ୍ମପୁର ଉପନିର୍ବାଚନରେ ଚିତାପଟ ହାସଲ କରିବାକୁ ତିନି ଦଳ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପଦ୍ମପୁରରେ ଦେଖିବାକୁ ମିଳିଛି ବିଗ୍ ଫାଇଟ। ପଦ୍ମପୁର ପାଇଁ ତିନି ଦଳର ସ୍ୱତନ୍ତ୍ର ରଣନୀତି ମଧ୍ୟ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ କରିଛନ୍ତି। ତା ସହିତ ଭୋଟରଙ୍କୁ ହାତେଇବାକୁ ସବୁ ଦଳ ବର୍ତ୍ତମାନ କସରତ ଆରମ୍ଭ କରିସାରିଲେଣି। ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି। ସ୍ଥାନୀୟ ପ୍ରସଙ୍ଗରେ ଭୋଟରଙ୍କ ପାଖକୁ ଯାଉଛନ୍ତି, ସମସ୍ୟା କ'ଣ ରହିଛି ସେ ସବୁର ସମାଧାନ କିଭଳି କରାଯିବ, ଏ ସବୁକୁ ନେଇ ଗୋଟେ ପ୍ରକାର ତିନି ପ୍ରମୁଖ ରହିଛନ୍ତି ଯେ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ତା ସହିତ ମଧ୍ୟ ଯେଭଳି କହିବା ଆମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ଆଜି ସେ ପଦ୍ମପୁର ଝାରବନ୍ଧ ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟରଙ୍କ ପାଖରେ ପହଞ୍ଚିବେ। ସେହିପରି ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ଲୋକଙ୍କ ସମସ୍ୟାକୁ ମୁଦ୍ଦା କରିଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ମନାଉଛନ୍ତି। ଅନ୍ୟପଟେ କଂଗ୍ରେସ କଥା କହିବା ଯଦି, କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସତ୍ୟଭୂଷଣ ସାହୁ, ସେ ଭୋଟରଙ୍କୁ ହାତେଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୋମକେଶ କର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। କିଭଳି ପ୍ରଚାର ଅଭିଯାନ ଚାଲିଛି, ବ୍ୟୋମକେଶ, ବର୍ତ୍ତମାନ ଆପଣ କେଉଁଠି ରହୁଛନ୍ତି ଏବଂ ଏ ପ୍ରଚାର ଅଭିଯାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିପାରିବି ବର୍ତ୍ତମାନ ଅଛି ପଦ୍ମପୁରରେ ଅଛି ଏବଂ ପଦ୍ମପୁରର ଯଦି କଥା କହିବା, ପଦ୍ମପୁର ତିନି ବ୍ଲକ କଥା ଯଦି କହିବା, ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର, ଏ ତିନୋଟି ବ୍ଲକରେ ପ୍ରଚାର ପ୍ରସାର ଜୋର ଧରିଛି। ତିନି ପ୍ରମୁଖ ଦଳଙ୍କ କଥା ଯଦି କହିବା, ବିଜେପି ଏବଂ ବିଜେଡି, ଏ ଦୁଇ ପ୍ରମୁଖ ଦଳ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବିଜେପିର ଯେ ରହିଛନ୍ତି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ଆଜି ତାଙ୍କର ପ୍ରଚାର ପ୍ରସାର ପାଇକମାଲ ଅଞ୍ଚଳରେ କରିବାର କାର୍ଯ୍ୟକ୍ରମ ରହିଛି। ଯେମିତି କୁହାଯାଉଛି ଯେ ବାଦିବାହାଲ, ତେରେଙ୍ଗା ଝାଞ୍ଜ, ଜାମସେଠ, ବଗୁଆମୁଣ୍ଡା, ଛିନ୍ଦେଇକେଲା, ମିଠାପାଲି, ଏଇ ସବୁ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସେଇ ଜାଗାରେ ସେ ପ୍ରଚାର ପ୍ରସାର ଆରମ୍ଭ କରିବେ। ଏବଂ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆଜି ଆସିକରି ତାଙ୍କର ଯେଉଁ ପ୍ରଚାର ପ୍ରସାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି କହିବା, ବିଜେଡି ମଧ୍ୟ ତାର ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ବର୍ଷା ରାଣୀ ସିଂ ବରିହା ସେ ମଧ୍ୟ ଜଗଦଲପୁର କଥା ଯଦି କହିବା, ଜଗଦଲପୁର, ନୂଆପଡ଼ା, ବଦକୁଞ୍ଜିରି, ବଡ଼କୁଞ୍ଜିରି, କୁର୍ମା, ଏଇଭଳିଆ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପ୍ରାୟ 17ଟି ପଞ୍ଚାୟତରେ ସେ ଆଜି ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରଖିଛନ୍ତି। ସେଥିରେ ଅନେକ ନେତା ମନ୍ତ୍ରୀ ସାମିଲ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ବିଜେପିରେ ଯେମିତି ଅନେକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ପୂର୍ବତନ ନେତା ଅଛନ୍ତି, ଯେଉଁମାନେ ସାଂସଦ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ବର୍ତ୍ତମାନର ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଏବଂ ଆଜି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆସିକରି ପ୍ରଚାର ପ୍ରସାରରେ ସାମିଲ ହେଉଛନ୍ତି। କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ ଗତକାଲି ବୁଥ ସ୍ତରରେ ଆଲୋଚନା କରିଛି ଏବଂ ଅନେକ ଯେଉଁ କର୍ମୀ ରହିଛନ୍ତି କର୍ମୀକୁ ନେଇକରି ବୈଠକ କରିଛନ୍ତି ସତ୍ୟଭୂଷଣ ସାହୁ ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ନିହାର ରଞ୍ଜନ ମହାନନ୍ଦ, ପ୍ରଦୀପ ଦେବତା, ଏମାନେ ସମସ୍ତେ ସାମିଲ ହେଇକରି ପ୍ରଚାର ପ୍ରସାର ଆଜି ଆରମ୍ଭ କରିବେ। ତ ଆମ ସହିତ ସିଧାସଳଖ ଅଛନ୍ତି ବିଜେପିର ଜିଲ୍ଲା ସଭାପତି ରହିଛନ୍ତି। ଆପଣଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଚାର ପ୍ରସାର ଜାରି ରହିଛି, କେଉଁ କେଉଁ ଜାଗାକୁ ବର୍ତ୍ତମାନ ଆଜି ବା ସୁରଜ ସୂର୍ଯ୍ୟବଂଶୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ରହିଛି, ଆପଣ କେଉଁ କେଉଁଠିକି ଯିବେ ସେ ବିଷୟଟି କହିବେ।
ଦେଖନ୍ତୁ, ଆମର ପ୍ରଚାର ଜୋରଦାର ଆରମ୍ଭ ହୋଇଛି। ପ୍ରାୟ 6-7 ଦିନ ହେଲାଣି। ଆମର ଏଠିକାର ମାନ୍ୟବର ସାଂସଦ ସୁରେଶ ପୂଜାରୀ ସେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ ପୁରୋହିତ, ସେ ବି ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର ଏଠିକାର କଳାହାଣ୍ଡିର ମାନ୍ୟବର ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ଏ ସମସ୍ତେ 6-7 ଦିନ ହେଲାଣି ବିଭିନ୍ନ ଗାଁକୁ ଯାଇକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରୁଛନ୍ତି। ଆଜି ଧାମନଗରର ଯୁବ ବିଧାୟକ, ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ବି ଆସୁଛନ୍ତି। ଆଜି ତାଙ୍କର ବି କାର୍ଯ୍ୟକ୍ରମ ଅଛି। ଆଜି ବୋଧେ ଏବେ 12ଟା 1 ପର୍ଯ୍ୟନ୍ତ ଏଠି ପହଞ୍ଚିବେ। ଆଉ ଉପରବାଲା ତାଙ୍କର କାର୍ଯ୍ୟକ୍ରମ ରଖାହେଇଛି ବିଭିନ୍ନ ଗାଁମାନଙ୍କୁ ଏବଂ 20 ତାରିଖ ପରେ ପରେ ଇଏ ପ୍ରଚାର ଆହୁରି ଜୋରଦାର ହେବ। ଆମର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଆସିବେ, ପୂର୍ବତନ ମନ୍ତ୍ରୀ, ଏଠିକାର ଯେତେ ପଶ୍ଚିମ ଓଡ଼ିଶାର ସବୁ ବିଧାୟକମାନେ ତ ଅଲରେଡ଼ି ଆରମ୍ଭ କରିଦେଲେଣି ତାଙ୍କର ପ୍ରଚାର, ଏଠି ରହୁଛନ୍ତି। ଯଦି ଆମର 3ଟା କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଉ ବିଶେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଏ ସମସ୍ତେ ଆସିବେ। ତା ସାଙ୍ଗରେ ଆଉ ବିଭିନ୍ନ ମନ୍ତ୍ରୀମାନେ ବି କେନ୍ଦ୍ରରୁ ଆସିବେ ଏବଂ ଜୋରଦାର ପ୍ରଚାର ହେବ। ଆପଣ ଦେଖୁଥିବେ ଯେଉଁ ପ୍ରକାର ବାତାବରଣ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ନିଶ୍ଚିତ ଭାବରେ ଇଏ ପଦ୍ମପୁର ନିର୍ବାଚନ ଆମେ ବିଜୟୀ ହେବୁ।
ନିଶ୍ଚିତ ଭାବରେ ଗୋଟେ ବିଗ୍ ଫାଇଟ୍ ହେବ। ଅନେକ ଯେଉଁ ରହିଛନ୍ତି ନେତୃବୃନ୍ଦ ରହିଛନ୍ତି ତାଙ୍କର, ସେମାନେ ଆସିକରି ଏ ପ୍ରଚାର ପ୍ରସାରରେ ସାମିଲ ହେବେ। କଥା ରହୁଛି ଲୋକଙ୍କୁ ବା ଲୋକଙ୍କୁ ସେମାନେ କିଭଳି ଭାବରେ ତାଙ୍କ ସପକ୍ଷରେ ନେବେ, ସେଥିପାଇଁ ସେମାନେ ରଣନୀତି ତିଆରି କରିସାରିଛନ୍ତି। ଗୋଟିଏ କଥା ଏଠି କହିବା ଯେ ଏ ଅଞ୍ଚଳ ହେଉଛି ମରୁଡ଼ି ଅଞ୍ଚଳ, ଚିର ମରୁଡ଼ି ପ୍ରପୀଡ଼ିତ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳ ଲୋକମାନେ ଯଦି କହିବା ତାହେଲେ ଚାଷ ଉପରେ ହିଁ ନିର୍ଭର କରନ୍ତି। ଜଙ୍ଗଲର ଯେଉଁ ଜାତ ଦ୍ରବ୍ୟ ବିକିକିରି ସେମାନେ ତାଙ୍କର ଜୀବନଶୈଳୀ ନିର୍ବାହ କରନ୍ତି।
ବିଲକୁଲ ବ୍ୟୋମକେଶ, କିନ୍ତୁ ଭୋଟରଙ୍କ ମୁଡକୁ ଆପଣ କଣ ଦେଖୁଛନ୍ତି? କିଭଳି ଭାବେ ଭୋଟରଙ୍କ ମୁଡ ରହୁଛି, ଭୋଟର ମାନେ କଣ କହୁଛନ୍ତି, ୟାକୁ ନେଇ ଟିକେ ସୂଚନା ଦିଅନ୍ତୁ ତ।
ଦେଖନ୍ତୁ, ଭୋଟର୍ସଙ୍କର ଯଦି କଥା କହିବା, ଭୋଟର୍ସ ମାନେ ଗୋଟିଏ ସବୁବେଳେ ତାଙ୍କ ମଧ୍ୟରେ ରହିଛି ଯେ ଚାଷୀର ସମସ୍ୟା, ଚାଷୀର ଦୁଃଖ ସୁଖରେ କିଏ ହେବ ସାଥୀ ପ୍ରଥମ। ଦ୍ୱିତୀୟରେ ଏ ଅଞ୍ଚଳ ଲୋକ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଲୋକଙ୍କୁ କିଭଳି ନିଯୁକ୍ତି ମିଳିପାରିବ ତାକୁ ମଧ୍ୟ ନଜର ରଖିଛନ୍ତି। ଏବଂ ଅନେକ ଦାବି ଯେଉଁ ରହିଛି, ଜିଲ୍ଲା ଦାବି କଥା ଉଠୁ ବା ଇନ୍ସୁରାନ୍ସ କଥା ଉଠୁ ବା ଯେଉଁ ସବସିଡ଼ି କଥା କୁହାଯାଉଛି, ସବସିଡ଼ି ଯେଉଁ ରହିଛି ଚାଷୀମାନଙ୍କୁ ମିଳିବାର ଆବଶ୍ୟକତା ରହିଛି, ସେ ସବୁ ଜିନିଷକୁ ନେଇକରି ଚାଷୀମାନେ ମୁଦ୍ଦା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେଉଁ ତିନି ପ୍ରମୁଖ ଦଳ କଥା ଯଦି କହିବା, ତିନି ପ୍ରାର୍ଥୀ ଯେଉଁ ମାନେ।
ବିଲକୁଲ ବିଲକୁଲ, ବର୍ତ୍ତମାନ ସମୟରେ ଏଇ ତିନି ପ୍ରମୁଖ ଦଳ କିଭଳି ଭାବେ ଭୋଟରଙ୍କୁ ମନାଇବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ବୁଝୁଛନ୍ତି, ନିକଟତର ହେବା ପାଇଁ ଗୋଟେ ପ୍ରକାର ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଧନ୍ୟବାଦ ବ୍ୟୋମକେଶ, ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।